ପ୍ରବାସୀ ଓଡ଼ିଆ ଦିବସ ଅବସରରେ ୱାର୍ଲଡ ଓଡ଼ିଶା ସୋସାଇଟି ଦ୍ୱାରା ସମ୍ମାନିତ ଉତ୍ସବ ଅନୁଷ୍ଠିତ। ଦୈନିକ ଅପରାହ୍ନର ସମ୍ପାଦକ ଏବଂ ରାଜ୍ୟ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସଂଗଠନର ରାଜ୍ୟ ସଭାପତି ବଂଶୀଧର ଜେନାଙ୍କୁ ଭୁବନେଶ୍ୱରସ୍ଥିତ ହୋଟେଲ ମେଫେୟାରଠାରେ ପ୍ରବାସୀ ଓଡ଼ିଆ ଦିବସ ଅବସରରେ ୱାର୍ଲଡ ଓଡ଼ିଶା ସୋସାଇଟି ଦ୍ୱାରା ସ୍ଥାପିତ ରଣଶ୍ରୀ ପୁରସ୍କାର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରଦାନ କରୁଛନ୍ତି।
ଦିଲ୍ଲୀରେ ରୁହେ, ୱାର୍ଲଡ ସାମ୍ବାଦିକ ବି। ୱାର୍ଲଡ଼ ଓଡ଼ିଶା ସୋସାଇଟିର ଚତୁର୍ଥ ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କରୁଛୁ। ଘୋର କରୋନା କାଳରେ ୱାର୍ଲଡ଼ ଓଡ଼ିଶା ସୋସାଇଟି ପଙ୍କରୁ ପଦ୍ମ ଜନ୍ମ ନେଲା ଭଳି ଜନ୍ମ ନେଇଥିଲା। ଓଡ଼ିଶା ମଧ୍ୟରେ 4.5 କୋଟି ଓଡ଼ିଶାବାସୀ ଅଛନ୍ତି, ଓଡ଼ିଶା ବାହାରେ 1.5 କୋଟି ଓଡ଼ିଆ ଅଛନ୍ତି। ସେ 1.5 କୋଟି ଓଡ଼ିଆଙ୍କ ପାଇଁ ଆଶା ଭରସାର ପ୍ରତୀକ ସାଜିଥିଲା। ସେତେବେଳେ ୱାର୍ଲଡ଼ ଓଡ଼ିଶା ସୋସାଇଟିରେ 20ଟି ଦେଶ ଯୋଗ ଦେଇଥିଲେ। ଆଜି ଚତୁର୍ଥ ବର୍ଷ ଅତିକ୍ରମ କରିବାକୁ ଯାଉଛି। ଆମର ସଦସ୍ୟ ସଂଖ୍ୟା 72କୁ ଟପିଛି ଏବଂ ସାରା ବିଶ୍ୱ, ଅଷ୍ଟ୍ରେଲିଆରୁ ଆମେରିକା ପର୍ଯ୍ୟନ୍ତ ୱାର୍ଲଡ଼ ଓଡ଼ିଶା ସୋସାଇଟି ଚହଳ ପକାଇଛି ଏବଂ ୱାର୍ଲଡ଼ ଓଡ଼ିଶା ସୋସାଇଟି ବିଶ୍ୱର ଓଡ଼ିଆମାନଙ୍କର ହୃଦୟରେ ସ୍ଥାନ ପାଇଛି। ଏହା ବହୁତ ଖୁସିର ବିଷୟ। ଆଜି ଭୁବନେଶ୍ୱରରେ ଆମେ ଯେତେବେଳେ ଏହି ଉତ୍ସବ ପାଳନ କରିଛୁ, ଆମେ ଓଭରହ୍ୱେଲମିଂ ସବୁ ସ୍ତରରୁ, ଗାଁ ଠାରୁ ସହର ପର୍ଯ୍ୟନ୍ତ ଏବଂ ବିଭିନ୍ନ ସ୍ତର, ବିଭିନ୍ନ ଶ୍ରେଣୀର ଆପଣ ଦେଖିଥିବେ, ଲୋକଙ୍କ ନିକଟରୁ ଶୁଭେଚ୍ଛା ବାର୍ତ୍ତା, ଶୁଭକାମନା ଆମ ପାଖରେ ପହଞ୍ଚୁଛି। This completely encouraging and inspiring for me. ଏଇଥିରୁ ଆମକୁ ପ୍ରେରଣା ଯୋଗାଇବ, ଆମକୁ ଏଠାରୁ ବଳ ଯେ ଆମ ଆଗକୁ ଆମର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ସ୍ୱପ୍ନ ଅଛି, ଯେଉଁ ମିଶନ ଅଛି, ଭିଜନ ଅଛି, ସେଥିପାଇଁ ତାକୁ ସାକାର କରିବା ପାଇଁ ଆମର ମିଶନ ହେଲା ସାରା ବିଶ୍ୱର ଓଡ଼ିଆକୁ ଏକ କରିବା, ଗୋଟିଏ ମଞ୍ଚରେ ଏକଜୁଟ କରିବା ଏବଂ ତାଙ୍କର ଭୌତିକ, ବୌଦ୍ଧିକ ଏବଂ ନୈତିକ ସମ୍ବଳକୁ ଓଡ଼ିଶାର ଉନ୍ନୟନରେ ବିନିଯୋଗ କରିବା, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ବିନିଯୋଗ କରିବା। ଏବଂ ଇମିଡ଼ିଏଟଲି 2036 ମସିହାରେ ଯେତେବେଳେ ଆମର ମାତୃପ୍ରଦେଶ 100 ବର୍ଷରେ ପଦାର୍ପଣ କରିବ, ସେତେବେଳେ ଆମେ ଦେଖିବାକୁ ଚାହୁଁଛୁ ଏକ ବ୍ରାଣ୍ଡ ନ୍ୟୁ ଓଡ଼ିଶା।
ସାରା ପୃଥିବୀର ବିଭିନ୍ନ ଦେଶରୁ ଲୋକ ଆସିଥିଲେ। ମହାମହିମ ରାଷ୍ଟ୍ରପତି, ମହାମହିମ ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳର ମାନ୍ୟବର ମନ୍ତ୍ରୀମାନେ, ଓଡ଼ିଶା ସରକାର ଏବଂ ପ୍ରବାସୀ ଥରେ ଓଡ଼ିଶାକୁ ସୁଯୋଗ ମିଳିଲା ବାର୍ତ୍ତାଳାପ କରିବା ପାଇଁ। ସେମାନେ ଓଡ଼ିଶାକୁ ଜାଣିବାର ସୁଯୋଗ ପାଇଲେ। ଓଡ଼ିଶାରେ ଯାହା ଯାହା ପର୍ଯ୍ୟାପ୍ତ ସମ୍ଭାବନା ଅଛି, ତାକୁ ଅଧ୍ୟୟନ କରିବା ପାଇଁ ମଧ୍ୟ ସେମାନଙ୍କୁ ସୌଭାଗ୍ୟ ମିଳିଲା। ଓଡ଼ିଆ ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ ଠାରୁ ଆରମ୍ଭ କରି ଓଡ଼ିଶାର କେତେ ଖଣିଜ ପଦାର୍ଥ ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ଏଠି ଶକ୍ତି କ୍ଷେତ୍ରରେ କେତେ ଆମେ ଆଗକୁ ବଢ଼ିଛୁ, ଏସବୁ ଅଧ୍ୟୟନ କଲା ପରେ ମୋଟାମୋଟି ପ୍ରବାସୀ ଭାରତୀୟମାନଙ୍କର ମତ ଥିଲା ଯେ ଓଡ଼ିଶାରେ ପ୍ରାଚୁର୍ଯ୍ୟ ଅଛି।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।